ଅଯୋଧ୍ୟାରେ ବୁଲୁଥିବା 3 ଜଣ ସନ୍ଦିଗ୍ଧଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଅଯୋଧ୍ୟାକୁ ଆସିଥିବା ଘଟଣା ନେଇ ସେମାନଙ୍କ ଉଦ୍ଦେଶ୍ୟ ଜଣାପଡ଼ିନାହିଁ। କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଅଯୋଧ୍ୟା ନଗରୀ। ଏସବୁ ଭିତରେ ଏବେ ଅଯୋଧ୍ୟାକୁ ନେଇ ବଡ଼ ଖବର ଆସୁଛି। ଯେତେବେଳେ ଅଯୋଧ୍ୟା ସଜେଇ ହୋଇଛି, ସେତେବେଳେ ଅଯୋଧ୍ୟାରେ 3 ଜଣ ଗ୍ୟାଙ୍ଗଷ୍ଟାରକୁ ପୋଲିସ ଅଟକ ରଖିଛି, ସନ୍ଦେହରେ ପଚରା ଉଚରା କରୁଛି। ହଁ, କେଉଁ ଉଦ୍ଦେଶ୍ୟ ନେଇ ସେମାନେ ଅଯୋଧ୍ୟାକୁ ଆସିଥିଲେ ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଯେତେବେଳେ ଆସନ୍ତା 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ଆୟୋଜିତ ହେବ ପ୍ରାଣ ପ୍ରତିଷ୍ଠା ସମାରୋହ, ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ଧ୍ୱନିରେ ପ୍ରକମ୍ପିତ ହେବ ଗଗନ ପବନ, ଯେତେବେଳେ କ୍ଷୀରି ପୁରୀରେ ଭାସିବ ଅଯୋଧ୍ୟା, ଠିକ୍ ସେତିକି ବେଳେ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଅଯୋଧ୍ୟା ଭିତରକୁ ପ୍ରବେଶ କରିଥିବା 3 ଜଣ ସନ୍ଦିଗ୍ଧଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ପଚରା ଉଚରା କରୁଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଜୋରଦାର ପ୍ରସ୍ତୁତି ଚାଲିଛି, ଯେତେବେଳେ ରଙ୍ଗ ବେରଙ୍ଗୀ ମୁରୁଜରେ ରାସ୍ତାଘାଟ ସଜେଇ ହୋଇଛି, ଆଉ ନାଲି ନୀଳ ଲାଇଟ୍ ମାଧ୍ୟମରେ ସତେ ଯେମିତି ଲାଗୁଛି ଅଯୋଧ୍ୟା ନୂଆ ବୋହୂଟି ପରି ସଜେଇ ହୋଇଛି। ଏସବୁ ଭିତରେ କିନ୍ତୁ ସୁରକ୍ଷା ବଳୟ ଭେଦି 3 ଜଣ ସନ୍ଦିଗ୍ଧ ବୁଲାବୁଲି କରୁଥିଲେ, ଯାହାକୁ ସନ୍ଦେହ କରି ପୋଲିସ ଅଟକ ରଖିଛି। ଚେକିଂ ବେଳେ ୟୁପି ଏଟିଏସ୍ 3 ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା ଚଳାଇଥିବା ଉତ୍ତରପ୍ରଦେଶ ଡିଜି ସୂଚନା ଦେଇଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏ 3 ଜଣଙ୍କ ମଧ୍ୟରେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ସୁଖା ଦୁନେକ ଗ୍ୟାଙ୍ଗର ଧର୍ମବୀରଙ୍କ ସମେତ ଏହି 3 ଜଣ ଅଛନ୍ତି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଗତବର୍ଷ କାନାଡାରେ ସୁଖା ଦୁନେକକୁ ହତ୍ୟା କରାଯାଇଥିଲା। ୟୁପି ଏଟିଏସ୍ ସହ ଇଣ୍ଟେଲିଜେନ୍ସ ଟିମ୍ ମଧ୍ୟ ଏହି 3 ଜଣଙ୍କୁ ପଚରାଉଚରା ଜାରି ରଖିଛି। ତେବେ ଅଯୋଧ୍ୟାକୁ ଆସିବା ନେଇ ଏମାନେ କୌଣସି କିଛି କଥା କହୁନାହାନ୍ତି। ଏମାନେ କେଉଁ ଉଦ୍ଦେଶ୍ୟ ନେଇ ଅଯୋଧ୍ୟାକୁ ଆସିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଅଯୋଧ୍ୟା ନଗରୀ ରହିଛି। Bureau report, Odisha Bhaskar.